ବିବାଦୀୟ ଜମିରୁ ଗଛକଟା ଅଭିଯୋଗ। ବଡ଼ବିଲ ତହସିଲ ଅନ୍ତର୍ଗତ କରାଖେଣ୍ଡରା ଗ୍ରାମ ପଞ୍ଚାୟତର ଉଲିପୁର ସ୍ଥିତ ଜଗନ୍ନାଥ ଷ୍ଟିଲ୍ ନିକଟରେ ଥିବା ଏକ ବିବାଦୀୟ ଜମିରୁ ଗଛ କଟାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏ ସମ୍ବନ୍ଧରେ ବଡ଼ବିଲ ଥାନା ଓ ବନ ବିଭାଗକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଭାଇ, ଆପଣଙ୍କ ପରିଚୟଟା?
ଜିତୁ ପଲେ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଏଇ ଜାଗାରେ କେସ୍ ଚାଲିଛି 90 ଡିସମିଲ୍ ଜାଗାରେ। ତ ସେଇଟା ଜାଗାର ପଟାଦାର ହେଲା ବିଗନ୍ତ ପଲେଇ ଆଉ କୁଳମଣି ପଲେଇ। ସେ ନିଜ ଚିଟୁ ପଲେଇ ତା ପୁଅ ନାଁରେ ଏଇଟା କରିଦେଇଛି, ଆମକୁ କିଛି ନ ଜଣେଇ କରି।
ଏଟା ଆପଣଙ୍କ ପୈତୃକ ସମ୍ପତ୍ତି?
ଆଜ୍ଞା, ଏଇଟା ଆମର ପୈତୃକ ସମ୍ପତ୍ତିରେ ଦୁଇ ଭାଗ ହେବା କଥା, ଗୌର ପଲେଇ, ଚିଟୁ ପଲେଇ ହେବା କଥା। ସେ ଚିଟୁ ପଲେଇ ବିଗନ୍ତ ପଲେଇ ଆଉ କୁଳମଣି ପଲେଇ ନାଁରେ କରିଦେଇଛି। ତ ସେ ଜାଗା ଉପରେ ଆମେ କେସ୍, ସିଭିଲ୍ କେସ୍ କରିଛୁ। କେସ୍ ନମ୍ବର ହେଉଛି 30/2021 କେସ୍ ନମ୍ବର। ସେ ଗଲା 11 ତାରିଖ ଆମେ ଏଠି ଗଛ କାଟୁଥିଲା ଚିଟୁ ପଲେଇ, କୁଳମଣି ପଲେଇ, ବିଗନ୍ତ ପଲେଇ, ତିନି ବାପ ପୁଅ କାଠ କାଟୁଥିଲେ ଶାଳ ଗଛଟା ଗୋଟେ। ତ ଆମେ ବିରୋଧ କରିବାରୁ ସେ କହିଲା, ତୁମେ ଯାହା କରିବାର ଅଛି କର, ଆଉ ମୁଁ ଏଟା କାଟିବି, ମୁଁ ନେବି, ଆଉ ମୋର ପୁଅ ଫରେଷ୍ଟର କାମ କରୁଛି ବୋଲି କହିଲା। ତ ହଉ, ଠିକ୍ ଅଛି। ଆମେ ଗଲୁ, ଥାନାକୁ ଗଲୁ, ଥାନାରେ ଗୋଟେ ଆପ୍ଲିକେସନ୍ ଦେଲୁ। ନାଲଦା ଫରେଷ୍ଟର ଗୋଟେ ଆମେ ଆପ୍ଲିକେସନ୍ ଦେଲୁ। ଫରେଷ୍ଟର କହିଲେ, ହଁ, ଆମେ ଦେଖିବୁ। ମୁଁ ରେଞ୍ଜରକୁ ବି ଫୋନ୍ କରିଥିଲି। ରେଞ୍ଜର କହିଲା, ହଉ, ଠିକ୍ ଅଛି, ମୁଁ ବୁଝୁଛି। ଏମନି ଏବେ ସୁଦ୍ଧା କିଛି ଆମକୁ ମିଳିପାରିଲା ନାହିଁ ତଥ୍ୟ। ତେଣୁ ମୁଁ ଏଇ ଜାଗାଟା ଯେବେ ତକ ଫାଇନାଲ୍ ହେଇନାହିଁ, ଏଇ ଯେଉଁ ଜାଗା କାଠ କଟା ହେବ ନା କ'ଣ କିଛି କରିପାରିବ।
କ'ଣ ଚାହୁଁଛନ୍ତି ଆପଣ?
ଅଭିଯୋଗକାରୀଙ୍କ କହିବା କଥା, ଉଲିପୁର ଗ୍ରାମ ଜଗନ୍ନାଥ ଷ୍ଟିଲ୍ କାରଖାନାକୁ ଲାଗି ରହିଥିବା ବେଳେ ପ୍ଲଟ୍ ନମ୍ବର 112/24ରେ ଥିବା 98 ଡିସିମିଲ୍ ଜମି ପଟ୍ଟା ପୈତୃକ ସମ୍ପତ୍ତି ଭାବେ ଗୌର ପଲେଇ ଓ ଚିତୁ ପଲେଇଙ୍କ ମଧ୍ୟରେ ସମାନ ଦୁଇ ଭାଗ ହେବା କଥା। ତେବେ ଗୌର ପଲେଇଙ୍କ ପୁତ୍ର ଜିତୁ ପଲେଇ ଅଭିଯୋଗ କରିଛନ୍ତି ଯେ ତାଙ୍କ କାକା ଟିଟୁ ପଲେଇ ଚଞ୍ଚକତା କରି ନିଜର ଦୁଇ ପୁତ୍ରକୁ କୁଳମଣି ପଲେଇ ଓ ବିଗନ୍ତ ପଲେଇଙ୍କ ନାମରେ ପଞ୍ଜୀକରଣ କରିଛନ୍ତି। ତେବେ ଏହି ଘଟଣାକୁ କେନ୍ଦ୍ର କରି ମାନ୍ୟବର ଅଦାଲତରେ ମାମଲା ବିଚାରାଧୀନ ଥିବାବେଳେ ଅଦାଲତର ନିଷ୍ପତ୍ତି ନ ମିଳିବା ପର୍ଯ୍ୟନ୍ତ କୌଣସି ପକ୍ଷ ଜମିରେ ମାଲିକାନା ଜାହିର କରିପାରିବେ ନାହିଁ। ତେବେ ଏହାପରେ ମଧ୍ୟ ଟିଟୁ ପଲେଇ ସେଠାରେ ଥିବା ଏକ ଶୁଖିଲା ଶାଳ ଗଛକୁ କାଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏ ବିଷୟରେ ବଡ଼ବିଲ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଜିତୁ ପଲେଇ ଅଭିଯୋଗ କରିଛନ୍ତି। ତେଣୁ ମାନ୍ୟବର ଅଦାଲତର ଚୂଡ଼ାନ୍ତ ନିଷ୍ପତ୍ତି ନ ମିଳିବା ପର୍ଯ୍ୟନ୍ତ ଉକ୍ତ ଜମିରେ କୌଣସି ନିର୍ମାଣ କିମ୍ବା ଉଚ୍ଛେଦ କରାନଯିବା ନିମନ୍ତେ ଜିତୁ ପଲେଇ ଦାବି କରିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।